ନମସ୍କାର, ମୁଁ ପାଭଲି ରଥ, ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ମାର୍ଗଶୀର ଗୁରୁବାର ପାଇଁ ପ୍ରସ୍ତୁତ କରିବା ଆଉ ଗୋଟିଏ ପିଠା, ଆଉ ସେଇଟା ହେଉଛି ହଳଦୀ ପତ୍ର ଇଡଲି ପିଠା। ଏଣ୍ଡୁରି ପିଠାକୁ ଛାଡ଼ିଦେଲେ ହଳଦୀ ପତ୍ରରେ ବହୁତ ପ୍ରକାରର ରେସିପି ପ୍ରସ୍ତୁତ କରାଯାଇପାରିବ, ଯେଉଁଟାକି ଆପଣ ପ୍ରସ୍ତୁତ କରିକିରି ମା ଲକ୍ଷ୍ମୀଙ୍କ ପାଖରେ ପୂଜା ବି କରିପାରିବେ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିନେବା ଆମେ ହଳଦୀ ପତ୍ରର ଇଡଲି ପିଠାକୁ। ତ ସେଥିପାଇଁ ମୁଁ ନେଇଯାଇଛି ବିରି ଆଉ ଚାଉଳକୁ। ବିରି ମୁଁ ଏଠାରେ ନେଇଯାଇଛି 1.5 କପ୍ ଆଉ ଚାଉଳ ନେଇଯାଇଛି ଜଷ୍ଟ ତା'ର ଡବଲ୍, ମାନେ 2 କପ୍ ଚାଉଳ। ସେଟାକୁ ଭଲକିରି ଧୋଇକି ମୁଁ ତାକୁ ରାତି ସାରା ବତୁରେଇକି ରଖିଦେଇଥିଲି। ଆଉ ଦୁଇଟି ଯାକ ବିରି ଆଉ ଚାଉଳ ଅଲଗା ଅଲଗା ବତୁରେଇବେ। ବିରି ଆଉ ଚାଉଳ ଦୁଇଟି ଯାକ ଭଲ ଭାବରେ ବତୁରି ସାରିଲାଣି। ଏବେ ଆମେ ବିରିକୁ ପ୍ରଥମେ ବାଟି ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବିରିକୁ ଆଡ଼୍ କରିନେବା ଆଉ ତାକୁ ଅଳ୍ପ କିଛି ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏଇଭଳି ଭାବରେ ମୋଟା ପିଠଉ ଆମର ଦରକାର, ବିଲକୁଲ ବି ପତଳା ପିଠଉ ଆପଣ ପ୍ରସ୍ତୁତ କରିବେନି ଇଡ଼ଲି କରି ବନେଇବା ପାଇଁ। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ଆପଣ ଚାହିଁବେ ତ ଚାଉଳ ସାଙ୍ଗରେ ଶାଗୁକୁ ବି ମିଶାଇକି ଗ୍ରାଇଣ୍ଡ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଇଡ଼ଲିରେ ବହୁତ ବଢ଼ିଆ କଲର୍ ଆସିଥାଏ, ମତଲବ ବହୁତ ବଢ଼ିଆ ଧଳା ରଙ୍ଗ ଇଡ଼ଲିର ଆସିଥାଏ ଆଉ ଇଡ଼ଲିଟି ବି ବହୁତ ସଫ୍ଟ ହେଇଥାଏ। ତ ମୁଁ ଏଠାରେ ଶାଗୁକୁ ଗ୍ରାଇଣ୍ଡ କରିନି। ଆଉ ବିରିକୁ ଭଲ ଭାବରେ ଆମେ ଏବେ ଫେଣି ନେବା। ଆଉ ବିରିକୁ 10ରୁ 15 ମିନିଟ୍ ଫେଣି ସାରିବା ପରେ ଆମେ ସେଥିରେ ଯେଉଁ ଚାଉଳକୁ ବାଟିକି ରଖିଥିଲେ ସେଇଟାକୁ ଆମେ ସେଥିରେ ମିକ୍ସ କରିନେବା। ବିରିକୁ କମ୍ ସେ କମ୍ 10ରୁ 15 ମିନିଟ୍ ଫେଣି ନେବା ଦ୍ୱାରା ଆମର ପିଠାଟି ବହୁତ ସଫ୍ଟ ବନିଥାଏ। ତ ଆପଣ ଫେଣିବେ ନିଶ୍ଚିତ ଭାବରେ। ଆଉ ଫେଣି ସାରିବା ପରେ ଆମେ ବିରି ଚାଉଳକୁ ଏବେ ମିକ୍ସ କରି ନେଇଛେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିନେବା। ଆମେ ଲୁଣକୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ବ୍ୟାଟରଟିକୁ ଆମେ କିଛି ସମୟ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ନେବା। ଆପଣ ଯଦି ତାକୁ ରାତି ସାରା ଫର୍ମେଣ୍ଟ କରିବା ପାଇଁ ଛାଡ଼ୁଛନ୍ତି, ତାହେଲେ ବି ବହୁତ ଭଲ ହେଇଥାଏ। ତ ଏଇଭଳି ଭାବରେ ଆମେ ବିରି ଚାଉଳର ବ୍ୟାଟରଟି ପ୍ରସ୍ତୁତ କରିନେଲେ। ତାପରେ ଆମେ ତାର ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି ନଡ଼ିଆ କୋରାକୁ ଆଉ ସେଥିରେ ଆମେ କିଛି ଗୁଡ଼କୁ ଆଡ଼୍ କରିନେବା, ଯାହାଦ୍ୱାରା ପୁରର ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ପୁରଟି ବି ବହୁତ ସ୍ୱାଦ ଲାଗିଥାଏ। ତ ଆପଣ ଚାହିଁବେ ଯଦି ଚିନିକୁ ବି ଆଡ଼୍ କରିପାରିବେ, ହେଲେ ଗୁଡ଼ରେ ବହୁତ ଟେଷ୍ଟି ପୁର ପ୍ରସ୍ତୁତ ହୋଇଥାଏ। ଆମେ ସେଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିନେବା ଆଉ ତାକୁ କିଛି ସମୟ ଆମେ ଏଇଭଳି ଭାବରେ ଖରଡ଼ି ନେବା, ଯାହାଦ୍ୱାରା ଆମର ଯେଉଁ ପୁରଟି ହୋଇଛି ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ କଡ଼ାଇରୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଏବେ ଆମର ପୁରଟି ବି ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ ଆମେ ଏବେ ଇଡ଼ଲି ଗୁଡ଼ିକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କିଛି ବ୍ୟାଟରକୁ ବି ନେଇଯାଇଛି ଆଉ ଏବେ ଆମର ପୁର ବି ପ୍ରସ୍ତୁତ ହୋଇଗଲାଣି। ତ ଏବେ ଆମେ ନେଇଯିବା କିଛି ହଳଦୀ ପତ୍ରକୁ, ଯେଉଁଟାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ମୋ ପାଖରେ ଯେଉଁ ହଳଦୀ ପତ୍ର ଥିଲା ସେଇଟା ଶୁଖି ଯାଇଥିଲା। ଆପଣ ଶୁଖିଲା ହଳଦୀ ପତ୍ରରେ ବି ପିଠା ପ୍ରସ୍ତୁତ କରିପାରିବେ। ବିଲକୁଲ ବି ହଳଦୀ ପତ୍ରକୁ ଫିଙ୍ଗନ୍ତୁନି। ଆପଣଙ୍କ ପାଖରେ ଅଛି ଶୁଖିଲା ହଳଦୀ ପତ୍ର, ସେଥିରେ ବି ଆପଣ ପିଠାକୁ ପ୍ରସ୍ତୁତ କରିପାରିବେ, କାହିଁକିନା ତା'ର ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ହଳଦୀ ପତ୍ର ଶୁଖିଗଲା ପରେ ମଧ୍ୟ ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଭଳି ଭାବରେ ଆମେ ଇଡ଼ଲି ଛାଞ୍ଚରେ ହଳଦୀ ପତ୍ର ଗୁଡ଼ିକୁ ଧୋଇକି ଛୋଟ ଛୋଟ କରି କାଟିକି ଏଇଭଳି ଭାବରେ ରଖିନେବା। ରଖିସାରିବା ପରେ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିକି ରଖିଥିଲେ, ସେ ବ୍ୟାଟରଟିକୁ ସେଥିରେ ଆଡ଼୍ କରିନେବା। ଏଇଭଳି ଭାବରେ ଇଡ଼ଲି ଛାଞ୍ଚରେ ଆପଣଙ୍କର ନର୍ମାଲ୍ ଯେଉଁ ଇଡ଼ଲି ବହୁତ ସାଇଜ୍ ବାଲା ବନିତି ପ୍ରସ୍ତୁତ ହୋଇଥାଏ, ଲେକିନ୍ ଏଥିରେ ଟିକେ ଆଡ଼ା ତେଢ଼ା ହୋଇଥାଏ, ହେଲେ ବି ଟେଷ୍ଟ ତା'ର ବହୁତ ବଢ଼ିଆ ଆସିଥାଏ। ତ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ପୁରକୁ ତା ଉପରେ ଆଡ଼୍ କରିଦେବା। ଆଉ ଆଡ଼୍ କରିସାରିବା ପରେ ଆମେ ଏବେ ଇଡ଼ଲି ଗୁଡ଼ିକୁ କିଛି ସମୟ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ି ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ଷ୍ଟିମ୍ କରିଦେବା। ଏବେ ଆମର ଇଡ଼ଲି ଗୁଡ଼ିକ ଷ୍ଟିମ୍ ହେଇଗଲାଣି। ତାକୁ ଆମେ କାଢ଼ି ନେବା ଆଉ କାଢ଼ିକି ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଆଉ ତାପରେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ।
ଏଇ ହଳଦୀ ପତ୍ର ଇଡଲି ଗୁଡ଼ିକ ଯେତେବେଳେ ଷ୍ଟିମ୍ ହୋଇଥାଏ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଆପଣ ଏଇଭଳି ଭାବରେ ହଳଦୀ ପତ୍ର ଇଡଲିକୁ ଘରେ ପ୍ରସ୍ତୁତ କରନ୍ତୁ। ବହୁତ ହି ଇଜି ତାକୁ ବନେଇବା। ଏଣ୍ଡୁରି ପିଠାଠୁ ବି ଏଇ ପିଠା ବନେଇବା ବହୁତ ସହଜ ହୋଇଥାଏ। ତ ଆପଣ ୟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବେ ତ ମାର୍ଗଶିରର ଗୁରୁବାର ବି ଷ୍ଟାର୍ଟ ହେଇଗଲାଣି। ତ ଆପଣ ମାର୍ଗଶୀର ଗୁରୁବାରରେ ଏଇଭଳି ଭାବେ ପିଠା କରିକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିପାରିବେ। ଆପଣ କରନ୍ତୁ, ଆପଣଙ୍କ ଅନୁଭବ ମୋ ସହିତ ସିଓର ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।